ମରାମତି ପରେ ପୁଣି ଧୋଇ ହୋଇଗଲା ତାଳସାରି ଉଦୟପୁର ପଥର ବନ୍ଧ। ବାରମ୍ବାର ବର୍ଷା ହେବା ଯୋଗୁଁ କ୍ଷତି ହେଉଛି ସରକାରଙ୍କ ପୁଳା ପୁଳା ଅର୍ଥ। ପଥର ବନ୍ଧ ସହ ସୌନ୍ଦର୍ଯ୍ୟକରଣ ପାଇଁ ଆସୁଥିବା କୋଟି କୋଟି ଟଙ୍କା ପାଣିରେ ଭାସି ଯାଉଛି। ହେଲେ ସମସ୍ତେ ନୀରବ ଦ୍ରଷ୍ଟା। ଆସନ୍ତୁ ଦେଖିବା ଓଡ଼ିଶା ସୀମାନ୍ତ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଧୀନ ଉଦୟପୁର ତାଳସାରି ମେରାଇନ୍ ଡ୍ରାଇଭର ଦୃଶ୍ୟ। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର ଉଦୟପୁର ତାଳସାରି ବେଳାଭୂମିକୁ ବିଶ୍ୱମାନର ପର୍ଯ୍ୟଟନସ୍ଥଳୀ ଗଢ଼ି ତୋଳିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିବା ପରେ ରାଜ୍ୟସ୍ତରୀୟ ନେତା ଓ ସଚିବମାନେ ପରିଦର୍ଶନରେ ଆସି କୋଟି କୋଟି ଟଙ୍କାର ଆର୍ଥିକ ଅନୁଦାନ ଦେଇଛନ୍ତି। ହେଲେ ସରକାରଙ୍କ ଏହି ବିପୁଳ ଅର୍ଥ ଠିକ୍ ଭାବେ ବିନିଯୋଗ ନ ହୋଇ ସମୁଦ୍ର ଗର୍ଭକୁ ଚାଲିଯାଉଛି। ତେବେ କିଛିଦିନ ପୂର୍ବରୁ ଅସରାଏ ବର୍ଷାରେ ପଥର ବନ୍ଧ ଧୋଇ ହୋଇଯିବା ପରେ ବିଭାଗୀୟର ବଡ଼ ବଡ଼ ଯନ୍ତ୍ରୀ ଆସି ଏହାର ସ୍ଥିତି ଅନୁଧ୍ୟାନ କରି ଫେରିବା ପରେ ଠିକାଦାର ତୁରନ୍ତ ମରାମତି କରିଥିଲେ। କିନ୍ତୁ ଶନିବାର ରାତିରେ ପୁଣି ଥରେ ଅସରାଏ ବର୍ଷାରେ ସୁରକ୍ଷା ଦେଉଥିବା ବନ୍ଧର ଉତ୍ତର ପାର୍ଶ୍ୱ ରାସ୍ତାରେ ବିଭିନ୍ନ ସ୍ଥାନରେ ବଡ଼ ବଡ଼ ଘାଇ ହୋଇ ରାସ୍ତା ଧସିବା ଆରମ୍ଭ କରିଛି। ଏହି କାର୍ଯ୍ୟ ନିମ୍ନମାନର ହୋଇଥିବାରୁ ଏଭଳି ସ୍ଥିତି ହୋଇଛି ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରତିବର୍ଷ କୋଟି କୋଟି ଟଙ୍କାର ରାଜ୍ୟ କୋଷରୁ ଖର୍ଚ୍ଚ ହୋଇ ପଥର ବନ୍ଧ ପାଇଁ ଆର୍ଥିକ ଅନୁଦାନ ଦିଆଯାଉଥିବା ବେଳେ ନିମ୍ନମାନର କାର୍ଯ୍ୟ ହେଉଥିବାରୁ ବାରମ୍ବାର ଅଭିଯୋଗ ହେଉଛି। ଫଳରେ ସମୁଦ୍ର ଜୁଆର ମାଡ଼ରେ ସେସବୁ ସମୁଦ୍ର ଗର୍ଭକୁ ଟାଣି ନେଉଛି। ଅପରପକ୍ଷରେ ଓଡ଼ିଶା ସୀମାନ୍ତ ପଶ୍ଚିମବଙ୍ଗ ଦୀଘା ବେଳାଭୂମି ପଥରବନ୍ଧକୁ ଯୁଦ୍ଧକାଳୀନ ଭିତ୍ତିରେ ନିର୍ମାଣ ଶକ୍ତ ଓ ସୁରକ୍ଷିତ ରଖାଯାଇଥିବା ବେଳେ ଆମ ବିଭାଗୀୟ ଅଧିକାରୀ ସେମାନଙ୍କ କାର୍ଯ୍ୟଶୈଳୀ ଦେଖି ଚାହିଁ ଶିଖି ପାରୁନଥିବାରୁ ତୋଟ ସୁରକ୍ଷା ପଥରବନ୍ଧ ଭାଙ୍ଗିରୁଜି ଯାଉଥିବା କୁହାଯାଉଛି। ଗତ 2021 ୟାସ୍ ନାମିତ ବାତ୍ୟାରେ ଏହି ପଥରବନ୍ଧ ଭାଙ୍ଗି ଯାଇଥିବା ବେଳେ 2022ରେ ମରାମତି କରାଯାଇଥିଲା। ବର୍ଷା ଋତୁ ଆରମ୍ଭରୁ ସମ୍ଭାବ୍ୟ ବାତ୍ୟା ଓ ସମୁଦ୍ର ଉତ୍ତାଳ ଢେଉରେ ପଥର ବନ୍ଧ ପ୍ରତି ବିପଦ ସୃଷ୍ଟି ହେଲା ଭଳି ସ୍ଥିତି ଉପୁଜିବାରୁ ଉପକୂଳବାସୀଙ୍କୁ ଆତଙ୍କିତ କରିଛି। ଭୋଗରାଇରୁ ସୁରେଶ ମହାନ୍ତିଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।